ଫେରି ଯାଉ, ମତେ ରାସ୍ତା ଛାଡ଼ି ଦିଅ।
ମୁଁ ହାରି ଯାଉଛି, ମତେ ରାସ୍ତା ଛାଡ଼ି ଦିଅ।
ମୋ ନାମ ଗଣିଆ ହାଡ଼ି, ପାହାନ୍ତାରୁ ଉଠି ପଡ଼ି, ପାହାନ୍ତାରୁ ଉଠି ପଡ଼ି। ଏ ବାଡ଼ି ସେ ବାଡ଼ି ବୁଲି ଝାଡ଼ୁ ଦେଉଛି, ମତେ ରାସ୍ତା ଛାଡ଼ି ଦିଅ।
ମୁଁ ହାରି ଯାଉଛି, ମତେ ରାସ୍ତା ଛାଡ଼ି ଦିଅ।
କଲିକତାକୁ ମୁଁ ଗଲି, ଚାକିରି ଖଣ୍ଡେ ପାଇଲି, ଚାକିରି ଖଣ୍ଡେ ପାଇଲି। ଏବେ ଗ୍ରାମ ନୌକର ଛାଡ଼ି ଦେଇଛି,
ମତେ ରାସ୍ତା ଛାଡ଼ି ଦିଅ। ମୁଁ ହାରି ଯାଉଛି, ମତେ ରାସ୍ତା ଛାଡ଼ି ଦିଅ।
ଘରେ ମୋ 16 ବୟସ, ଗୁମାନରେ ଥିବ ବସି, ଗୁମାନରେ ଥିବ। ତା କଥା କହିଲେ ମତେ ଲାଜ ମାଡୁଛି,
ମତେ ରାସ୍ତା ଛାଡ଼ି ଦିଅ। ମୁଁ ହାରି ଯାଉଛି, ମତେ ରାସ୍ତା ଛାଡ଼ି ଦିଅ।
ଚତୁରୀ ଭାରିଯା ମୋର, ଦିଅ ଝାଡୁ ପ୍ରହାର, ଦିଅ ଝାଡୁ ପ୍ରହାର। ମାଡ଼ ଖାଇ ପିଠି ମୋର ବିଣ୍ଡି ପଡ଼ିଛି,
ମତେ ରାସ୍ତା ଛାଡ଼ି ଦିଅ। ମୁଁ ହାରି ଯାଉଛି, ମତେ ରାସ୍ତା ଛାଡ଼ି ଦିଅ।
ଏତେ କହିଣ ଚଳିଲା, ସଭା ମଧ୍ୟରେ ମିଳିଲା, ସଭା ମଧ୍ୟରେ ନାଥ ଗୀତେ କରେ ଦଇନି।
ମତେ ରାସ୍ତା ଛାଡ଼ି ଦିଅ। ମୁଁ ହାରି ଯାଉଛି, ମତେ ରାସ୍ତା ଛାଡ଼ି ଦିଅ।
ଆଜ୍ଞା ଜୁହାର ଆଜ୍ଞା।
ହରେ ବାବା, ଶ୍ରୀ ରାମେଶ୍ୱର ଦେବ ତୋର ମଙ୍ଗଳ କରନ୍ତୁ। କିରେ ପୁଅ, ତୁ ତ ଗାଁରେ କେତେ ଦିନ ନଥିଲୁ ବୋଧେ?
ଆଜ୍ଞା।
ତୋ ନାଁ କଣ?
ମୋ ନାଁ ଆଜ୍ଞା ଗଣିଆ ଆଜ୍ଞା।
ହଁ, ଗଣିଆ, ଗଣିଆ, ମନେ ପଡ଼ିଲା।
ଫୁଲ କାବାଡ଼ିଆ।
ଗଣିଆ ପୁଣି କାବାଡ଼ିଆ?
କାବାଡ଼ିଆ।
ଆରେ ଗଣିଆ ତ କାବାଡ଼ିଆ ବୋଲି କଣ ସେଟା?
କାବାଡ଼ିଆ ହଉଛି ମୋ କମ୍ପାନୀ ନା।
କମ୍ପାନୀ ନା?
ହଁ, ଟାଇଟଲକୁ ନେଇକି ମୋର କମ୍ପାନୀର ନାଁ ହେଇଛି କାବାଡ଼ିଆ।
କାବାଡ଼ିଆ।
ହଁ,
କିରେ ଗଣିଆ, ତୋ ହାତରେ କଣ ଧରିଛୁ ବୋଧେ?
କାବାଡ଼ିଆ।
ଇଏ ପୁଣି କାବାଡ଼ିଆ?
ହଁ, ୟାକୁ ତ ନେଇକି ତିଆରି ମୋର।
ମାନେ କାବାଡ଼ିଆ କଣ କହୁଛୁ କିଛି ବୁଝିହଉନି ତ।
ହଁ, କାବାଡ଼ିଆ ବୋଲେ ମୁଦ ଆଜ୍ଞା।
ମୁଦ ମାନେ ମଦ?
ହଁ, ଠିକ ବୁଝିଲ, ମଦ ମଦ।
ଏ ବଦମାସ, ସେ ମଦ ବାହାର ରଖ, ମଦ ଆଗେ ବାହାର ରଖି ଆସ। ଆରେ ତୋ ସାହସ କମ ନୁହଁ।
ଥୋଇଦେଲି ଆଜ୍ଞା।
ହଁ, କିରେ ଗଣିଆ, ଜାଣିଛୁ, ଆଜି ଆମ ଗାଁକୁ ବାବା ଆସିଛନ୍ତି।
ଆଜ୍ଞା। ହଁ, କହୁନ। ବାବା କେନ୍ଦ୍ରାପଡ଼ାରୁ ପଳେଇଲେଣି?
ନା, ସେ ବାବା ନୁହଁ।
ଆଉ?
ଇଏ ସମସ୍ତଙ୍କର ବାବା, ବାବା ରାମେଶ୍ୱର ଦେବ।
ହଁ।
ହଁ, ପଛକୁ ଯାଇ।
ବାବା ହେ।
ହଁ, କି ଭାଗ୍ୟ ଦେଖୁଛୁ ଟି?
ହଁ ହଁ।
ଏ ଜାଗା ହଉଛି ଶ୍ରୀ ଜଗନ୍ନାଥଙ୍କର ଜାଗା।
ହଁ ହଁ।
ତାପରେ ପୁଣି ହରିଙ୍କ ପାଖରେ ହରାଜି ଭେଟ। କେତେ ପବିତ୍ର ସ୍ଥାନ, କେତେ ପବିତ୍ର କାମ ଆଜି ହବ ଆଜି।
ହଁ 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 ହଁ, ଜାଣିଲି ଜାଣିଲି।
ବୁଝିପାରିଲୁ ତ?
ହଁ।
ତାଙ୍କ ପାଟ କଥା କହିଛନ୍ତି, ଜାଗାଟା ପରିଷ୍କାର ପରିଚ୍ଛନ୍ନ ହେଲେ ଠାକୁର ଏଠିକି ଆସିବେ, ଦଣ୍ଡ ଖେଳ ହବ।
ହଁ।
ବୁଝିପାରିଲୁ ତ? ରେ ଗଣିଆ, ଆରେ କିରେ ଅଭଦ୍ର ତୁ ଗୋଟେ।
ଆଉ କହିଲ କଣ ଅଳିଆ ବଇଛନ୍ତି ଏଇଠି ବେଲିଆ ଅଳିଆ କଥା
ଯାହା ତ ମଦ ପିଉଛୁ ପିଉଛୁ।
କହିଲ ସଫା କର ବୋଲି, ଆଉ ମୁଁ ତ ପରିଷ୍କାର କରୁଥିଲି। ଆଉ
ଆରେ ପରିଷ୍କାର କରିବା ବୋଲି ପରିଷ୍କାର ପରିଚ୍ଛନ୍ନ କରିବା, ଠାକୁର ଆସିବେ।
ପରିଷ୍କାର କହୁଥିଲ କିଏ?
ଆଉ କଣ କହିଲୁ?
ମତେ କହିଲା ପରିଷ୍କାର କରିବା ବୋଲି ତାଙ୍କ ଉପରେ।
ଆଉ ତୁ ମଦ ପିଇଲୁ, ନିଶାର ସବୁବେଳେ ହେଲୁ, କଣ ଜାଣିବୁ?
ହଁ, ହଉ ହଉ।
ହଁ।
ହେଲେ ଆଜ୍ଞା, ମୁଁ ଆଉ ସେଇ କାମ କରୁନାହିଁ ତ।
ତୁ କରୁନୁ ବୋଲେ ସେ କାମ କିଏ କରିବ?
କିଏ କରୁଥିବ ହେଲେ ମୋ କାବାଡ଼ିଆ ଟିମ୍ କରୁଥିଲେ।
ଭାବେ। କାବାଡି ଟିମ୍?
ହଁ।
ହଉ, ଡାକ ଡାକ ଡାକୁ ଡାକ।
କାବାଡ଼ିଆ ଜିପେ, ବୋବୋ, ଅନିଲ, ଗୋବିନ୍ଦ। ୟାର ଫୁଲ କ୍ୟାପ୍ଟେନ ହଉଛି ବୁଲୁ, ତାର ସାଇଡରେ ରହିଲା ତପନ। ଏଇ ଦି ଜଣ ପରମ ଟାଉଟରିଆ, କୁଆଡେ କାବାଡି ପକେଇ ଶୋଇଛନ୍ତି।
ତୋ ଫ୍ୟାକ୍ଟ୍ରି ମାଲ ପିଇକି ଶୋଇଛନ୍ତି ସେମାନେ। ଆଉ ତୁ ମାଲିକ ଯେମିତିକା, ତୋ ଟିମ୍ ସେମିତିକା।
ହଁ, ସେୟା ଫ୍ୟାକ୍ଟ୍ରି। ହଁ,
ତାହେଲେ କାମ କେମିତି ହବ କହ?
କାମ ମୋ ସଡୁ କହିଦେବେ।
ସଡୁ ଅଛନ୍ତି?
ହଁ।
ଆଉ ସଡୁଙ୍କୁ ପଚାର ତାହେଲେ କିଏ କାମ କରିବ।
ଆ ବୁବୁ ସଡୁ, ଆ ଏଇଠି କିଏ କରୁଛି?
Cuatro.
ଆ କହିଦେଲେ କହିଦେଲେ।
କଣ କହିଲେ?
Uno.
ଏଇ ଶଳାଟା ଡେଲି ବାରି ପଡ଼ିଆ ଯାଇକି ଲାଇନ ମାରୁଛି ଆଉ ଜାଣିଛି।
Uno.
କହିଲା ତୋ ମାଇ ପିଲା କରୁଛି ବୋଲି ଆଉ।
ମାଇ ପିଲା?
ହଁ ହଁ।
ମାଇ ପିଲା ମାନେ ତୋ ସ୍ତ୍ରୀ?
ଆଉ ମାଇ ପିଲା ହେଲେ ମୋ ସ୍ତ୍ରୀ ହେଇଥିବ ତ ଆଉ କିଏ ହେଇଥିବ କି?
ଆଚ୍ଛା ହଉ, ଠିକ, ଭଲ ହେଲା।
ହଁ।
ଆଉ ତୁ କରିବ ଯାହା, ତୋ ସ୍ତ୍ରୀ ଆସିକି କରି କାମଟା କରିଦବ। ଆମ କାମଟା ତ ହେବା ଦରକାର। ଗୋଟେ କାମ କଲୁ, ତୋ ସ୍ତ୍ରୀ ଡାକିଦେଇ ସଫାସୁତୁରା କରିଦବ।
ନାଇଁ ନାଇଁ, ବଡ ପାଚିଲିଆ ପଡିଛ ଆଉ।
ଆରେ କଣ?
କହିଲ କିଏ କରୁଛି ବୋଲି, କହିଲି ମୋ ସ୍ତ୍ରୀ କରୁଛି ବୋଲି। ଆଉ ଥରେ ତୁ ଡାକିଦିଏ ବୋଲେ କଣ?
ଆରେ ତୋ ସ୍ତ୍ରୀ କି ତୁ ଡାକିବୁ କି?
ନାଇଁ, ମୋର କୁଣ୍ଡେଇ ହଉନି ଏଠି କୂଅ ଖୋଳିବାକୁ। ଆପଣ ଡାକନ୍ତୁ, ମୁଁ ଠିଆ ହେଇଛି।
ଆରେ ଇଏ କି କଥା? ତୋ ସ୍ତ୍ରୀ କି ଆମେ ଡାକିବୁ ଠିକ ହେବ ସେଟା? ତୋ ସ୍ତ୍ରୀ ତୁ ଡାକିବୁ ନା?
ମୁଁ ଡାକିବି?
ହଁ।
ହେଲେ ମୁଁ ଡାକିବି ଯେ ଗୋଟେ କଣ୍ଡିସନ।
କଣ୍ଡିସନ?
ହଁ।
କଣ୍ଡିସନ କଣ? କଣ୍ଡିସନ କଣ ସେଟା ଗୋଟା?
କଣ୍ଡିସନ ବୋଲେ ଗୋଟେ ସର୍ତ୍ତ ଆଉ।
ଓ, ସର୍ତ୍ତ।
ହଁ।
ହଁ, କହ କହ, କଣ ସର୍ତ୍ତ ଅଛି?
ପଛରେ ରହିବେ,
ହଁ, ରହିବି, ପଛ ରହିବି ତ।
ଜମାରୁ ଯିବେ ନାହିଁ।
ନା, ଯିବନି ଯିବନି।
ହେଲା ତ?
ହଁ, ଠିକ ଅଛି।
ତାହେଲେ ମୁଁ ଡାକୁଛି।
ଡାକ ଡାକ।
ମାହାର ଡାକେ ମାହାରୁଣୀ କି, ମାହାର ଡାକେ ମାହାରୁଣୀ କି, ମାହାର ଘରୁ ତୁ ବାହାରି ପାରୁନାହୁଁ କି,
ମାହାର ଡାକେ ମାହାରୁଣୀ କି ମାହାର।
ଖଣ୍ଡିଆ ଛାଞ୍ଚୁଣି ଧରି ତୁ ଆସିବୁ, ଖଣ୍ଡିଆ ଛାଞ୍ଚୁଣି ଧରି ତୁ ଆସିବୁ, ଦାଣ୍ଡରୁ ଅଳିଆ କାଢି ନେବୁଟି।
ମାହାର ଡାକେ ମାହାରୁଣୀ କି ମାହାର।
ପ୍ରଭୁ ରାମେଶ୍ୱର ବିଜେ କରିଛନ୍ତି, ପ୍ରଭୁ ରାମେଶ୍ୱର ବିଜେ କରିଛନ୍ତି, ଦାଣ୍ଡ ସଫା କରି ନେବୁଟି।
ମାହାର ଡାକେ ମାହାରୁଣୀ କି ମାହାର।
ହଇଲୋ ଏ ମନୋରମା।
କୁଛ ଏତେ ରାତିରେ, ରାତିରେ ପ୍ରାଣକାନ୍ତ ମୋ ଯେ ନବ ତରୁଣୀ ଜାତିରେ ମୁଁ ହାଡ଼ିଆଣି, ସହଜେ ନବ ତରୁଣୀ ଜାତିରେ ମୁଁ ହାଡ଼ିଆଣି। ଭୟ ଲାଗୁଛି, ଡର ଲାଗୁଛି, ଭୟ ଲାଗୁଛି ଶୁଣି ଛାତିରେ। ମୋ କରମ ବଡ଼ ହୀନ, କୋଳରେ ନାହିଁ ନନ୍ଦନ। ମୋ କରମ ବଡ଼ ହୀନ, କୋଳରେ ନାହିଁ ନନ୍ଦନ। ପରି ନାହାନ୍ତି ନାରୀ କ୍ଷିତିରେ। ଏ ରାତିରେ କିଏ ଡାକୁଛ ଏତେ ରାତିରେ? ହର ପଦେ କରେ ଧ୍ୟାନ, ଆସନ୍ତୁ ମୋ ଜୀବଧନ। ହର ପଦେ କରେ ଧ୍ୟାନ, ଆସନ୍ତୁ ମୋ ଜୀବଧନ। କହଇ ଭୁବନାନନ୍ଦ ଭକ୍ତିରେ। ଏ ରାତିରେ କିଏ ଡାକୁଛ ଏତେ ରାତିରେ?
ସାନ୍ତେ।
ହଁ ଲୋ ମା, ବାବା ରାମେଶ୍ୱର ତୋର ମଙ୍ଗଳ କରନ୍ତୁ।
ସାନ୍ତେ, ମତେ କମି ଡାକିଲ କହିଲ?
ଆଲୋ ମା, ତୁ ଗଣିଆ ସ୍ତ୍ରୀ କି?
ହଁ ସାନ୍ତେ, ମୁଁ ସେ ବାଡି ପୋଷା ଗଣିଆ ସ୍ତ୍ରୀ।
ଓହୋ, ଆରେ ମା, ମୁଁ କାଇଁ ଡାକିବି ତତେ?
ଆଉ
ତୋ ସ୍ୱାମୀ ଗଣିଆ ତତେ ଡାକିଛି।
କଣ କହିଲ ସାନ୍ତେ? ସେ ଖଣ୍ଡିଆ ନଈଜଳ ଆସିଛି ସାନ୍ତେ?
ହଁ, ଆସିଛି ଆସିଛି।
ସାନ୍ତେ, ସେ ବାଡି ପଡା ଦେଖେଇଦେଲ, ବାଡି ପଡା ମଧ୍ୟ ଛଡିକି ତାକୁ କହିଲେ କୋ ଖୋଲିଦେବି।
ଆଲୋ ମା, ସେ ତ ପେଟେ ମଦ ପିଇ ବୁଲୁଥିଲା, ବୋଧେ ମଦ ନିଶାରେ କୋଉଠି ଶୋଇ ପଡିଥିବ। ଟିକେ ଦେଖିଲି ଦେଖିଲି ଟିକେ।
ହଉ ସାନ୍ତେ, ଦେଖୁଛି।
ହଁ।
Arriba. Sabor. Dos, tres. Uno. Uno. Dos. Uno. Ale. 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 Uno.
¡Ay, ay, ay, chiquitito!
Cuatro.
E, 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 U, U. ¡Vamos ahí! ¡Fuego! ¡Fuego!
ଏ ଶଳା ଚିଲିକାରେ ଲଞ୍ଚରା କେଡ଼େ ଜୋରେ ସାଉଣ୍ଡ ହଉଛି ରେ। ମୋ ଉପରେ ଚଢ଼ିକି ପଡ଼ିଲା କି? ଓ କୁଣ୍ଡେଇ ହଉଛି। ଆ ସଡୁ, ବୁବୁ, ସଡୁ, ଏ ଭୋଳା କିରେ? ଆରେ ୟାର, ଲଞ୍ଚ ଫଞ୍ଚ ଆଇଥିଲା କି? ଲଞ୍ଚ ଆଇଥିଲା ନା ଆଉ କଣ ହେଇଛି କହୁନୁ ଟିକେ। ତେରିକା ତୁ ଶଳା ଭିଡ଼କୁ ନୁହଁ ନାଇଁ।
Uno.
ତଥାପି।
Arriba. Arriba. Arriba.
¡Ay, ay, ay, chiquitito!
Station ବଜାର ଝିଅଟି ବୋଲେ ହୁଟି, ତୋ ମାରାଣ ନଙ୍ଘା କ୍ୱାଲିଟି ବୋଲେ
ନମ ନମ ସ୍ୱାମୀ ଦେବତା ବୋଲେ ହୁଟି, ତୋ ମଦ ନିଶା ଛଡ଼େଇ ଦେବିଟି ବୋଲେ ହୁଟି। ବାଡ଼ି ପଡ଼ା।
ଆଲୋକ ଆଗରେ ଘୋଷିକି ପଳେଇ ଆଇଥିଲୁ କି? ହାଁ, ହଉ ହଉ, ଭଲ ହେଲା, ଭଲ ହେଲା। ଖୋଜୁଥିଲି ତ ତତେ ତ ମୁଁ ଖୋଜୁଥିଲି।
କଣ ପାଇଁ ଡାକିଲୁ କହିଲୁ?
ଏଇ ଗାଁ ବାଲା ଖୋଜୁଥିଲି ତତେ।
କଣ ପାଇଁ?
କହିଲି ଜାଗାଟା ସଫା କରିଦେଲେ ମହାପ୍ରଭୁ ଆଇବେ।
ମୁଁ ସଫା କରିବି?
ହଁ।
କାହିଁକି?
କରିଦଉନୁ।
ତୁ ବାଡ଼ି ପଡ଼ା 6 ମାସ ଲାଗଲୁ।
ହଁ।
କଣ ଆଣିଛୁ ମୋ ପାଇଁ କହିଲୁ?
ଆଣିଛି ଯେ ହାଣ୍ଡ ବାଗରେ ରହିଗଲା।
କଣ ତୁ ଆଣିବୁ? ତୁ ବାଡ଼ି ପଡ଼ା ସଦାବେଳେ ସେ ବାଡ଼ି ପଡ଼ା ପଶିକି ମଦ ପିଇକି ବାଡ଼ି ସବୁ ଉଡ଼େଇ ଦଉଛୁ।
ଆକେନା ଆଣିଛି, ଆଣିଥିଲି, ଆଣିଥିଲି ଆଣିଥିଲି ଯେ ବ୍ୟାଗରେ ରହିଛି।
କଣ ଆଣିଥିଲୁ? ଏବେ କଣ କହୁଛୁ ତୁ?
ଜାଗାଟା ସଫା କରିଦେଇ ପଳା।
ମୁଁ କରିବିନି।
ମୋ ଧନଟା ପରା, ମୋ ଗେଲୁଟା ଲୋ।
ନାଇଁ ପରା କହିଲି, ମୁଁ କରିବିନି। ନାଇଁ ପରା କହିଲି।
ତୋ ବୋପା କେବେ
ହାଡ଼ି ମୁଖ ଚାହିଁ ହାଡ଼ି ଆଣି କହେ, କାହିଁକି ଡାକିଲୁ ମତେ? ଏ ସଭା ମଧ୍ୟରେ ଅପମାନ ଦେଲୁ, ଲାଜ ଲାଗୁ ନାହିଁ ତତେ? ଯାଉ ତ ଭାଷା ମତେ କରୁଛୁ ବଗାଡ଼ି ହସାରେ, ପୋଡ଼ି ଯାଉ ତ।
ଏ ବଜାର ବୁଲି କଥାରେ ୟା ଭୁଲି ଏହାକୁ ହୋଇଲି ବା ଆଜ୍ଞା ରାଣ୍ଡି ମାୟାର ମତେ ଛନ୍ଦି ଦେଲା, ଭୋଗିଲି ଯନ୍ତ୍ରଣା ଯାହା ହେ ଦେଶେ ବିଦେଶେ ଗଲି, ବଡ଼ ଉଦଣ୍ଡି ରାହା ବାରି ହେ ଦେଶେ ବିଦେଶେ।
କଣ କହୁଛୁ? ବାଡ଼ି ପଡ଼ା ମୋ ମା ତତେ ସେମିତି ଘରେ ବାଡ଼ି ପଡ଼ା। କି କହିବି ଗୁଣ ଆର ହେ ସାନ୍ତେ, ଘରେ ନ ସିଜଇ ଖଟା। ସଉକୁନି ପୁଣି କହିଲେ ନ ସରେ, ଏ ତ ବଡ଼ ଆଖଡ଼ାରେ ଛିଡ଼ା ହେ, ମୁହେଁ ନାହିଁ କି ଲାଜ, ମିଛେ ଦେଖାଉ କେତେ ସହିଜରେ, ମୁହେଁ ନାହିଁ କି ଲାଜ।
ଦେଖ ଦେଖ ଆଜ୍ଞା ଏ ଦୁଦଣ୍ଡି ରାଣ୍ଡି କଥା କହେ ବଡ଼ି ବଡ଼ି, ପଦ ପଦ କରେ ଜବାବ ଦଉଛି। ଦାନ୍ତ ଦେବୀ ହରି କାକେଇ ତୋର ଲୋ ଭାବଲୋ
ମଦୁଆ ବେହିଆ ସରମ ନଥାଇ ଫୁଟାଣି ମାରିଣ ତୋ ମା କାଢି ଥିଲା ମତେ ଆଣି କରିଣ ଘରର ବୋହୂରେ ଥିଲେ ସାନ୍ତେ ବୋଲି, ମା ସେବାରେ ଦିନ କାଟିଲି ରେ ଥିଲେ ସାନ୍ତେ ବୋଲି।
ଆଲୋ ଗୋବରା ଭାଇକୁ ପାଶେ ଛାଡ଼ିଗଲି ତୋ ମନ ବୁଝିବା ପାଇଁ, ଚଣ୍ଡୀ ଠାକୁରାଣୀ ତୁହି ଅଲକ୍ଷଣୀ, ମୁଖେ ତୋର ଲଜ୍ଜା ନାହିଁ ଲୋ ଚଣ୍ଡୀ ଛତର ଖାଇ, ତତେ କିଣି ଆଣିଥିଲି ମୁହିଁ ଲୋ।
ଆରେ ରହିଜଳା ମୋ ଦେହ ନଜଳା, କି କଥା କହୁଛୁ ମତେ? ମା ପୁତ ଖାଇ ଶିଖେଇ ଦେଇଛି, ଚଡ଼କ ପଡୁ ତ ମୁଣ୍ଡରେ ଅଣ ବାବୁଆ ପିଲା, ମା ତତେ ମାରି ଛନ୍ଦି ନେଲା ରେ ଅଣ ବାବୁଆ। କଣ କହୁଛୁ? ମୋ କାନ କାଇଁ ଛିଡ଼େଇଲୁ?
ନାଇଁ ନାଇଁ,
ମୋ କାନ କାଇଁ ଛିଡ଼େଇଲୁ?
ଛିଡ଼ିଗଲା, ନୂଆ କରିଦେବି, ନୂଆ କରିଦେବି, ବ୍ୟସ୍ତ ହନା।
କଣ କହୁଛୁ?
ନାଇଁ ନାଇଁ, ଏ ବଡ଼କୁଳୁ ଗାଁରେ ଜାଣିନାହାନ୍ତି ମୋ ବୋପା କିଏ ବୋଲି, ଆଉ ଅଣ ବୋପା ପିଲା ବୋଲି କ'ଣ କହିଲୁ?
ଜାଣିଛନ୍ତି ତ ବାଡ଼ିପଡ଼ା କାହିଁ କହୁଛୁ? ତୁ ବାଡ଼ିପଡ଼ା ଯୋଉ ମଦ ପଇସା ମାନଙ୍କ ବସି କଣ ପାଇଁ ମତେ ହାଣିବୁ?
ହାଣିବି ସମାନେ।
ଦେଖ ହାଣିଲୁ କି ନା?
ଆଲୋ ଦାଣ୍ଡ ହାଟରେ ମୋ ମହତ ସାରିଲୁ, ହାତ ଧରିବାରୁ ଭାଇକୁ ନେଇଣ ଘର କରିଥାଉ, ଯିବି ବଙ୍ଗଳା ଦେଶର ଲୋ ଖାଅ ସୁଆଦ ଖାଇ, ଏ ବୀଜ ଲୋକନାଥ କହିଲୋ।
ସୁଆଦ ଖାଇ। କିରେ ଦି ଜଣ ଗଲେ କୁଆଡେ? ଗଣିଆ ଗଣିଆ ଗଣିଆ,
ଆଜ୍ଞା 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 ଆଜ୍ଞା।
ଆରେ ଆଜ୍ଞା କେତେ ଲମ୍ବା ତୋର?
ବା ଶୁଭିବ ନଶୁଭିବ ବୋଲି ଜୋରିଆ କରିଦେଇଛି।
କିନ୍ତୁ ଯାଇଥିଲୁ କୁଆଡ଼େ?
ଚଲ, ଯାଇଥିଲି ସିଆଡ଼େ ଟିକେ ବୁଲାବୁଲି କରିକି ଆଇଥାନ୍ତି।
ଆରେ ତମ ତୁ ସ୍ତ୍ରୀକି ଡାକିଥିଲୁ, କଣ ପାଇଁ ଡାକିଥିଲୁ?
ଡାକିଥିଲି ପରା।
କଣ ପାଇଁ ଡାକିଥିଲୁ?
ଆପଣଙ୍କ ପାଖେ ଛାଡ଼ିଗଲି, ଆଉ ଥରେ କହୁଛ କଣ?
ଆରେ ମୋ ପାଖେ କଣ ଛାଡ଼ିଯିବୁ?
ଆଉ କଣ?
ତତେ କଣ କହିଥିଲା? ଠାକୁର ଆସିଛି, ସେ ଜାଗାଟା ପରିଷ୍କାର ହବ।
ହଁ, ସିଏ ସଫା କରିବ ବୋଲି ତ କହିଲା, କଣ କରିଥାନ୍ତା?
ହଁ, ଦି ଜଣ ଆସିଲେ, ତୁ ତା କଥା କହିଲୁ, ସିଏ ତୋ କଥା କହିଲା।
ସେ କୁହାଗଲା କି?
ତୋ ବାଟରେ ପଳେଇଲୁ, ସେ ତା ବାଟେ ପଳେଇଗଲା।
କହଲାନି।
ଆଉ କଣ ଅଛି? ଦେଖ ଦେଖ, ଡାକ ଦେ।
ମନୋରମା କାଇଁ ଛାଡ଼ି ଚାଲିଗଲୁ ମତେ ଲୋ।
ହେ ଜୀବ ଧନ ଅମାନିଆ ହୁଅ କାହିଁକି, ଏ ଗଣ୍ଠି ଧନ ଆଉ ଜମା ମଦ ପି। ବାଡ଼ି ପଡ଼ା କହିଲା ମନୋରମା।
ଆରେ ଏମିତି ମାଡ଼ ଖାଇ ଭଲ ଲାଗୁଛି ଗଣିଆ? ଭଲ ଲାଗୁଛି?
ତା ଦେହରେ ଆଜି ଗୋଟେ କଣ ହେଇଯାଇଛି ନା ବସ୍।
ସାନ୍ତେ ବାଡ଼ି ପାଖରେ ରହିବିନି
ହଁ, ଏଇ ମଦ ପିଲା ସବୁବେଳେ ଆଉ ହୋସରେ ରହିଲେ ସିନା ହବ।
ମୁଁ, ବାଡ଼ି ତୋ ପାଖରେ ରହିବିନି,
କଣ ଅସୁବିଧା କଣ?
ରହିପାରିବିନି ସହିପାରିବିନି, ଖାଇଦେବି ବିଷ ଜହର, ନଇଲେ ଯିବି ବାପ ଘର।
ଆବା ଡାବା କାଖ ତଳେ କୁଣ୍ଡାକୁ ଡବା, ଆରା ଯିବା ଟିକେ ଟିକେ ଗେଞ୍ଜି ଦବା, ଆବା ଡବା କୁଣ୍ଡା ଦବା।
ଆରେ ଗିରସ୍ତ ମୋର ହେଇଛୁ ଖଟି ଖାଇବାକୁ ମରୁଛୁ, ଗିରସ୍ତ ମୋର ହେଇଛୁ ଖଟି ଖାଇବାକୁ ମରୁଛୁ, ହାଡ଼ ଥାଇ ମୋର ମାଉଁସ ଗଲାଣି ଚମ ହୁଏ ଧଡ଼ ଧଡ଼, ଯାଉଛି ଏବେ ବାପ ଘର।
ଏ ଏ ଏ ମନୋରମା, ଏ ଏ ରାଗ ଆ ଆ ଆ ଆ ଆ ଆ ଆଲ ଆ ଆ।
କଣ କହୁଛୁ?
କଣ ଏଇଠି ଓହ୍ଲେଇ ଗାଈ ଭଳିଆ ହଉଛୁ ଯେ?
କଣ ତୁ କହୁଛୁ କହିଲୁ?
ଆଉ ମୁଁ କହ ନାଇଁ, ସାଆନ୍ତେ କହିଲେ ଜାଗାଟାକୁ ସଫା କରିଦେଇ ପଳେଇ।
ଭଲ କହୁଛୁ ବାଡ଼ି ନାଇଁ ରେ, ଭଲ ହଉ ସଫା କରିବି ଯେ ମୋ ଦିଟା କଣ୍ଡିସନ ମାନିବାକୁ ପଡ଼ିବ।
ଆଉ କହ,
ହଁ
କହୁନୁ। ପାଖାପାଖି ଘର ତ କାହାର ନାହିଁ, ତଥାପି ସେ ପାଗଳା ବାରିକକୁ କହିଛି ତୋ ପାଇଁ କଣ୍ଡିସନର ସାବୁନ ଆଣିବ ବୋଲି।
କଣ କହିବୁ? ଆରେ ବାଡ଼ି ପଡ଼ା ମୋ ଦିଟା ବୋଲ ମାନିବାକୁ ପଡ଼ିବ ଓଡ଼ିଆରେ, ଓଡ଼ିଆରେ।
ବୋଲ, ଓଡ଼ିଆରେ ବୋଲ।
ହଁ କଥା ମାନିବୁ ମୋ ଦିଟା ମାନିବୁ ଟି?
ହଁ ହଁ, ସେଇଟା ମାନିବି। ହଁ ହଁ ହଁ।
ଆଗେ ଫାଷ୍ଟ ତୁ ସେ ବାଡ଼ି ପଡ଼ା ତପନ, ସେ ଦୁସା, ସେ କଳିଆ, ସେ ତାଙ୍କର ମଦ ପିଇବୁନୁ,
ନାଇଁ ନାଇଁ, ତାଙ୍କ ଦେଲେ ମୋର କଣ ଯାଏ? ସେ ମୋର କାବାଡ଼ିଆ ଟିମ୍ର ମାଲିକ ସେଇଠି ବସିଛି।
ଛାଡ଼ିଦବୁ ଟି?
କେଡ଼େ ବଡ଼ ଚଷମା ଲଗେଇଛି, କେଡ଼େ ବଡ଼ ଚଷମା ଲଗେଇଛି।
ଆରେ ବାଡ଼ି ପଡ଼ା ତୁ ଛାଡ଼ି ମଦ ଛାଡ଼ିବୁ ଟି?
ଆଲୋ ଛାଡ଼ିଦେବି ଯେ, ଏଇ ଆମର ଏବେ ହବ ଭୋଜି ଭାତ ଟିକେ, ଭୋଜି ଭାତରେ କେତେବେଳେ ଟିକେ ଟିକେ ଆକେନେ ପୁରା।
ହଁ ହଁ ନାଇଁ ଆକେନେ ପୁରା ହେଲେ। ଆଉ ଗୋଟେ କଥା, ମୋ ଗୋଡ଼ ଧରିବୁ।
ଆଉ କହ। ଏ କାଇଁ ଏଠି ଖାଲି ଦାନ୍ତଗୁଲୁ ପାମ୍ପଡ଼, ଗୁଡ଼ କୋଉଠୁ ଆଣିବି ମୁଁ?
ଗୋଡ଼ କଣ ହବ?
ମୁଁ ଖାଇବି ବୋଲି କହିଲି ପରା।
ଆରେ ବାଡ଼ି ପଡ଼ା ମୋ ଗୋଡ଼ ଧରିବୁ,
ଆଉ ଧରୁନୁ।
ଧରିବୁ ନା ପଳେଇବି?
ଜୟ ତୁ ଜୟ ତୁ ମାଲ ଜୟ ହର ଚଣ୍ଡୀ ଅଭୟ ଲୋ ଜୟ ହର ଚଣ୍ଡୀ, ତତେ ବଳି ଦେବୀ ଅଭୟ ଲୋ ଉଡ଼ି ଛେଳି।
ହଇରେ ଖଣ୍ଡିଆ ତୁ ତ ଦଇବ ଡଣ୍ଡିଆ, ଖଣ୍ଡିଆରେ ଦଇବ ଡଣ୍ଡିଆ, ସବୁଦିନ ସୁଜି ନିଜେ ରାଗୁଅଛୁ କିଆ।
ଛତରା ତୋର ମୁଖେ ନାହିଁ ଲାଜ, ଛତରାରେ ମୁଖେ ନାହିଁ ଲାଜ, ଈଶ୍ୱର ପାଦ ସେବଇରେ ଲୋକନାଥ ଦ୍ୱିଜ।
ହଁ, ଖୁସି ତ ପୁରା।
ଭଲ କହୁଛୁ ନାଇଁ? ହଉ, ଯାହା ତ କହିଲୁ କହିଲୁ, ଯାହା ମାଡ଼ ଖାଇଲୁ, ଆଜି ଚାଲେ ଠାକୁର ମୁଣ୍ଡିଆରେ ପଳେଇବା।
ଟିକେ କୁତୁ କୁତିଆ ନାଗୁଥିବ।
ହାରି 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 କଳି ଲାଗି ପୁଣି ସେଇ ଖଣି ମିଳିଗଲେ, ଠାକୁର କାମ କରିଲ ନିଜ ଗୃହେ ଛାଡ଼ି ଗଲେ। ଲୋକନାଥ କହି ଦକ୍ଷିଣେ କାମଦେବ ଭାଇ ହେ ଲୋକନାଥ କହି।
ସଫା କରିକି ବେଗି ପଳେଇ ଆଇବୁ।
କହଇ ସୁଜନେ ଶୁଣ ସାଧୁ ଜନେ, ରାସ୍ତା ସଫା କରିବାକୁ ଯାଉଛି ବାଟ ଛାଡ଼, ଆଳି ଆଳି ଯାଉଛି ବାଟ ଛାଡ଼।
ବିଶେଷ ଘୋଷଣା, ଅଦ୍ୟ ରଜନୀରେ।
ଡମ୍ବରୁ ତ୍ରାଖି ତ୍ରାଖି ତା ଧିନି ଧିନି, ଡମ୍ବରୁ ତ୍ରାଖି ତ୍ରାଖି ତା ଧିନି ଧିନି। ତ୍ରାଖି ତା ଧିନି ଧିନି କତି ତା କିଣି କିଣି, ତ୍ରାଖି ତା ଧିନି ଧିନି କତି ତା କିଣି କିଣି, ତାନାଦ ଡମ ଡମ ଆଦ୍ୟାରୁ ତ୍ରାଖି ତ୍ରାଖି ତା ଧିନି ଧିନି, ଡମ୍ବରୁ ତ୍ରାଖି ତ୍ରାଖି ତା ଧିନି ଧିନି। ଉତ୍ପତ୍ତି କ୍ଷିତି ନାଶ ଯୋଗାରୂଢ଼ ପୁରୁଷ, ଉତ୍ପତ୍ତି କ୍ଷିତି ନାଶ ଯୋଗାରୂଢ଼ ପୁରୁଷ, ଯାଆନ୍ତି ନନ୍ଦୀ ଭୃଙ୍ଗୀ ସଙ୍ଗରୁ ତ୍ରାଖି ତ୍ରାଖି ତା ଧିନି ଧିନି, ଡମ୍ବରୁ ତ୍ରାଖି ତ୍ରାଖି ତା ଧିନି ଧିନି। ବ୍ୟାଘ୍ର ଚମଡ଼ା ମୋର ବକ୍ଷି ନାଗ ଗରଳ, ବ୍ୟାଘ୍ର ଚମଡ଼ା ମୋର ବକ୍ଷି ନାଗ ଗରଳ, ମଣି ମୁକୁଟ ବସି ଆଦ୍ୟରୁ ତ୍ରାଖି ତ୍ରାଖି ତା ଧିନି ଧିନି, ଡମ୍ବରୁ ତ୍ରାଖି ତ୍ରାଖି ତା ଧିନି ଧିନି। ତାପାଦେ ନିବେଦନ ହୁଅନ୍ତି ସୁପ୍ରସନ୍ନ, ତାପାଦେ ନିବେଦନ ହୁଅନ୍ତି ସୁପ୍ରସନ୍ନ, ଝରନ୍ତି ସୂର୍ଯ୍ୟ ଚନ୍ଦ୍ର ନେତ୍ରରୁ ତ୍ରାଖି ତ୍ରାଖି ତା ଧିନି ଧିନି, ଡମ୍ବରୁ ତ୍ରାଖି ତ୍ରାଖି ତା ଧିନି ଧିନି। ଆସନ୍ତି ରାମେଶ୍ୱର ରସିକ ଚନ୍ଦ୍ରଶେଖର, ଆସନ୍ତି ରାମେଶ୍ୱର ରସିକ ଚନ୍ଦ୍ରଶେଖର, ନାମ ଧରା ଥରେ ଉଦାରୁ ତ୍ରାଖି ତ୍ରାଖି ତା ଧିନି ଧିନି, ଡମ୍ବରୁ ତ୍ରାଖି ତ୍ରାଖି ତା ଧିନି ଧିନି। ତ୍ରାହି ଶଙ୍କର ମୋର ସାନନ୍ଦ ଲତିକର, ତ୍ରାହି ଶଙ୍କର ମୋର ସାନନ୍ଦ ଲତିକର, ହର ଶିବ ରୂପ ମନ ଆଦରୁ ତ୍ରାଖି।
ତ୍ରାଖି ତା ଧୀରେ ଧୀରେ, ଡମ୍ବରୁ ତ୍ରାଖି ତ୍ରାଖି ତା ଧୀରେ ଧୀରେ।
ଶିବାନୀ, ଶିବାନୀ।
ଶିବଙ୍କର ପଟରାଣୀ ସେ ରୁଦ୍ରାୟଣୀ, ବାହାର ହେଲେ ଭବାନୀ ଶିବ ପଟରାଣୀ। ଯତନେ ରତନ କି ଶୋଭା ବକ୍ଷ ଦେଶର, ଯତନେ ରତନ ହାର କି ଶୋଭା ବକ୍ଷ ଦେଶର। ନାସା ଦେଶେ ନାସମଣି ଅଭିମାନିନୀ, ଶିବଙ୍କର ପଟରାଣୀ ସେ ରୁଦ୍ରାୟଣୀ। ବାହେ ବାଜୁ ବନ୍ଧ ଶୋଭା ଆହା କି ଉପମା ଦେବା, ବାହେ ବାଜୁ ବନ୍ଧ ଶୋଭା ଆହା କି ଉପମା ଦେବା। କଟି ଦେଶରେ ଦେଖିଣି ବାଜେ ରିଣି ଝିଣି, ଶିବଙ୍କର ପଟରାଣୀ ସେ ରୁଦ୍ରାୟଣୀ। ପାଦେ ଝଲମଲ ମଲ ଦିଶଇ ଏଣେ ମଞ୍ଜୁଳ, ପାଦେ ଝଲମଲ ମଲ ଦିଶଇ ଏଣେ ମଞ୍ଜୁଳ। ମଥାରେ ସିନ୍ଦୁର ମଥାମଣି ଝଟକେ ପୁଣି, ଶିବଙ୍କର ପଟରାଣୀ ସେ ରୁଦ୍ରାୟଣୀ। ଏତେ କହି ନ ଚାଳିଲେ ସ୍ୱାମୀ ନିକଟେ ମିଳିଲେ, ଏତେ କହି ନ ଚାଳିଲେ ସ୍ୱାମୀ ନିକଟେ ମିଳିଲେ। ବିଜଲୋକ ନାଥ ଭଣି ମା ଠାକୁରାଣୀ, ଶିବଙ୍କର ପଟରାଣୀ ସେ ରୁଦ୍ରାୟଣୀ।
କୁହ ପ୍ରିୟେ, ଆସିବାର ବିଳମ୍ବ କିମ୍ପାଇଁ?
ଏଡ଼େ ମୋ ପ୍ରିୟ ଭକତ ହୋଇଲେଣି ମେଳ, ତାଙ୍କ ସଙ୍ଗେ ତାଣ୍ଡବ କରିବି ଆରମ୍ଭ। ତାଣ୍ଡବ ନୃତ୍ୟରୁ ଜାତ ଯେଉଁ ଦଣ୍ଡ ନୃତ୍ୟ, ତୋର ଦୟା ହେଲେ ଲୋକେ କରିବେ ପ୍ରଚାର। ଅସ୍ତୁ ହଉ କହିଲି ତାହାଙ୍କୁ।
ନାଥ, କିପରି ସେ ଦଣ୍ଡ ନୃତ୍ୟ କରନ୍ତୁ ପ୍ରକାଶ।
ଶିବାନୀ, ଶିବାନୀ, ତେବେ ତାହେଲେ ଦଣ୍ଡ ନୃତ୍ୟ ବୃତ୍ତାନ୍ତ ଶୁଣିବ? ତେବେ ଶୁଣ।
ଶୁଣ ଗିରିରାଜ ସୁତା, କିପରି ସେ ଦଣ୍ଡ ନୃତ୍ୟର କଥା ଗୌରୀଲୋ, ସେଥିପାଇଁ କର ନାହିଁ ଚିନ୍ତା ଗୌରୀଲୋ। ଏବାର ଭଗବା ଯହି ଦ୍ୱାଦଶ ତପସ୍ୱୀ ଅଟନ୍ତି ସେହି ଗୌରୀଲୋ, ବାହାରନ୍ତି ପାଣି ତୋଳା ପାଇଁ ଗୌରୀଲୋ। ତପବ୍ରତ ଆଜ୍ଞା ମାଳ ବାନ୍ଧି ଦେଇ ଘଟେ ଭରନ୍ତି ଜଳ ଗୌରୀଲୋ, କାଳିକା ତହିଁ ବାସସ୍ଥଳ ଗୌରୀଲୋ। ମନ ମତେ ଉପବାସ କରି ଦଣ୍ଡ ନୃତ୍ୟ କରନ୍ତି ଆସ ଗୌରୀଲୋ, ନୃତ୍ୟ ବିଧି କରିବି ପ୍ରକାଶ ଗୌରୀଲୋ। ପ୍ରଥମରେ ଦଣ୍ଡ ଖେଳ, ଦ୍ୱିତୀୟରେ ପ୍ରଭୁ ନାଚେ କେବଳ ଗୌରୀଲୋ, ବାଡ଼ି ହାଡ଼ିଆଣୀଙ୍କର ଗୋଳ ଗୌରୀଲୋ। ଚତୁର୍ଥେ ଶିବ ପାର୍ବତୀ, ପଞ୍ଚମେ ଚଢ଼ୟା ନୃତ୍ୟ କରନ୍ତି ଗୌରୀଲୋ, ତାହାପରେ ବାବାଜୀ ଆସନ୍ତି ଗୌରୀଲୋ। ସପ୍ତେ ଆସଇ ନଳୁଆ, ଅଷ୍ଟମରେ ଆସେ ଭାଲୁ ନାଟୁଆ ଗୌରୀଲୋ, ନବମରେ ଜମାଦାର ଠିଆ ଗୌରୀଲୋ। ଦଶମୀ କନ୍ଧ କନ୍ଧୁଳି, ଏକାଦଶେ ଆସେ ଧୋବ ଧୋବଣୀ ଗୌରୀଲୋ, ଦ୍ୱାଦଶରେ କାନ୍ଦ କାନ୍ଦୁଣି ଗୌରୀଲୋ। ରାହୁଲ ଜପେବ ଆସେ 1200 ହଟିଆ ଫକୀର ନାଚେ ଗୌରୀଲୋ, ଏବେ ସାପୁଆ ଯେ ପଞ୍ଚଦଶେ ଗୌରୀଲୋ। ଷୋଡ଼ଶ ବାରିକ ପୁଣି ସପ୍ତଦଶରେ ଯୋଗୀ ଯୋଗୀ ଆଣି ଗୌରୀଲୋ, ପୁଣି ମାଟିଆ ଯେ ମାଟି ହାଣି ଗୌରୀଲୋ। ଊନବିଂଶ ତଥାବାର ନାଚକୁ ବାହାରେ ବ୍ୟାଘ୍ର ସବର ଗୌରୀଲୋ, ମାଲ ପିନ୍ଧି ଗଞ୍ଜେ କୋଡ଼ିହର ଗୌରୀଲୋ। 21 ମାମୁ ମାଇ, ତାହାପରେ ବିନାକାର ସଇ ଗୌରୀଲୋ, ମୋର ଦଣ୍ଡ ନୃତ୍ୟ ବିଧି ଏହି ଗୌରୀଲୋ। 21 ହଳ ପଟେ 21 ଦିନ ଏ ଯାତ୍ରା ଅଟେ ଗୌରୀଲୋ, ୟାକୁ ଧ୍ୟାଇଲେ ଋଷିଙ୍କ ଚାଟେ ଗୌରୀଲୋ।
ଜଗନ୍ନାଥର ରଚନା ଗୌରୀ ଲୋ।
ଶିବାନୀ, ଶିବାନୀ, ଆସ ଯିବା ଏକାମ୍ର ବନ।
ଚାଲନ୍ତୁ ନାଥ।
ବିଶେଷ ଘୋଷଣା, ଜଟଣୀ। ବିଶେଷ ଘୋଷଣା, ବଡ଼କୂଳ ଗ୍ରାମ।
ଝୁଲ ବନ୍ଧି ମସ୍ତକ ହେ ଚରୟା ସେ ସଭାର, ମନେ ଧ୍ୟାଇ ଗୌରୀ ହର ସେ ହର ଆନନ୍ଦ ତାର ହେ। ଜଙ୍ଘିଆ ପିନ୍ଧି ଅଣ୍ଟାରେ ଘାଗୁଡ଼ି ବାନ୍ଧିଛି ସାରେ, ଦଶହରା ଜୁଆର ବନ୍ଧ ସେ ବନ୍ଧ ବକ୍ଷସ୍ଥଳ ହେ। ନଳ ଠାକାତି ଧରି ହେ ଶିକାରୀର ବେଶ ପରି, ସେ ତାର ଜାତି ବେଉସା ବେଉସା ପାଏ ପଇସା ହେ। ଉଦର ପୋଷିବା ପାଇଁ ହେ ଜୀବିକା ସାର କରଇ, ନାନା ଜାତି ପକ୍ଷୀ ନେଇ ସେ ନେଇ ପୋଷି ରଖଇ ହେ। ଏତେ କହିଲା ଚଳିଲା ହେ ସଭା ମଧ୍ୟରେ ମିଳିଲା, ବିଜେ ପ୍ରଭୁ ରାମେଶ୍ୱର ଈଶ୍ୱର କରେ ଜୁହାର ହେ। କରପତ୍ର ଶିରେ ନେଇ କହଇ ଚଢ଼ାୟ ବିନୟ ହୋଇ, କର କୃପା ପରେ ପାର୍ବତୀ ଦେବୀଙ୍କ ସାଇ।
ତଳେ ପଡ଼ି କରେ ଦଇନି, ମାତା କାଳୀ କେଲୋ ଅଟୁ ଦକ୍ଷର ନନ୍ଦିନୀ। ଗରଳ କରି ଛପନ ଜୁହ୍ନି କନ୍ଦର୍ପକୁ କଲ ଦଳନ, ଉମା ଶଙ୍କର ହେ ମୋଡ଼କ କନ୍ଦିନ ଶୁଣ। ଘନ ଚକ ଯେମନ୍ତ ଧ୍ୟାନ କରୁଅଛି ମୁଁ ଦିବାରାତ୍ର, ମାତ କାଳୀ କିଲୋ ଘୋଡ଼ା ପାଣି ପଣତ। ଛଡ଼ାନ ତହର ଛଛନ୍ଦ୍ରେ ମତେ ଅନୁଗ୍ରହ କର, ହେ ରାମେଶ୍ୱର ହେ ଚରଣେ ଶରଣ ତୋର। ସମୁଦ୍ର ମନ୍ଥନ ବେଳେ ରାଗେ ବିଷପାନ କରିଲା ହେଳେ, ଶିବ ଶଙ୍କର ହେ ନୀଳକଣ୍ଠ ନାମ ଦେଲେ। କରୁଅଛି ମୁଁ ଦିବାରାତ୍ର, ମାତା କାଳୀ କିଲୋ ଘୋଡ଼ା ଖାଇ ପଣତ। ଛଡ଼ନ ତୋହର ଛଛନ୍ଦ୍ରେ ମତେ ଅନୁଗ୍ରହ କର, ହେ ରାମେଶ୍ୱର ହେ ଚରଣେ ଶରଣ ତୋର। ସମୁଦ୍ର ମନ୍ଥନ ବେଳେ ରାଗେ ବିଷପାନ କରିଲା ହେଳେ, ଶିବ ଶଙ୍କର ହେ ନୀଳକଣ୍ଠ ନାମ ଦେଲେ। ବୀରଭଦ୍ରତାଙ୍କୁ ମୋହି ବନ୍ଦନା କରୁଛି ଚରଣ ଧାଇ, କିଞ୍ଚିତ ହୋଇ ଦୋଷ ମୋର ଧର ନାହିଁ। ଭାସେ ନିଜ ଲୋକନାଥ ଆସ ଆସ ପ୍ରିୟ କର ସାକ୍ଷାତ, ଶିଖାରେ ମନ ମୋ ଯିବି ଏକାମ୍ର ମନ। ତୁମେ କିଏ କିଏ?
ଶିକାରୀ।
ଶିକାରୀ?
ହଁ।
କୁଆଡ଼େ ବାହାରିଲ?
ଜଙ୍ଗଲକୁ ଶିକାର ପାଇଁ।
ଜଙ୍ଗଲକୁ ଶିକାର ପାଇଁ?
ହଁ।
ଆଚ୍ଛା, ତମେ ଜଙ୍ଗଲକୁ ଶିକାର ପାଇଁ ଯାଅ, ଦିନେ ଭିତରେ ଫେରି ଆସ ନା 2-4 ଦିନ ରୁହ ଜଙ୍ଗଲରେ?
2-4 ଦିନ ରୁହେ।
ଆଚ୍ଛା, ତମେ ଘରେ ତମେ ଏକା ନା ଆଉ ତମ ଘରେ କିଏ ଅଛନ୍ତି?
ଯୋଡ଼େ ସ୍ତ୍ରୀ ଅଛନ୍ତି।
ଜଣେ ସ୍ତ୍ରୀ ଅଛନ୍ତି?
ହଁ।
ଆଚ୍ଛା, ତମେ ତ ନିଶ୍ଚୟ କହିକି ଆସିଥିବ।
ନା, କହିନି।
ଆରେ ଭାଇ, ତମେ ଜଙ୍ଗଲକୁ ଯାଉଛ, 2-4 ଦିନ ଜଙ୍ଗଲରେ ରହୁଛ, ତମେ କହିକି ଆସିନ, ସେମାନେ ଘରେ ବ୍ୟସ୍ତ ହେବେ ନା ନାହିଁ? ତେଣୁ ମୁଁ କହିବା କଥା, ତମ ସ୍ତ୍ରୀ ଦି ଜଣ ଡାକି ସେମାନଙ୍କୁ ବୁଝାସୁଝା କରି କହିଗଲେ କେମିତି ହୁଅନ୍ତା?
ତେବେ ଡାକୁଛି।
ହଁ। ନଉଲି ବୟସୀ ନୂଆ ଘର କେସି ଆଲ ସରିଷା ଫୁଲ ଲାଗରିଲ ଆଲ ସରିଷା ଫୁଲ, ବାରବାଟି ସୁନା କାନ୍ତି ମନ ବିନା କୁପଟି ବଡ଼ ଦଉଲା। ମୋର ସୁନା ଖଡ଼ିକା ଲୋ ମୋର ସୁନା ଖଡ଼ିକା, ଶୁଭୁ ନାହିଁ କି ମୋହରି ଡକଲ ମୋର ସୁନା ଖଡ଼ିକା। ଯାଉଛୁ ନାଗର ଗଳେ ହେ ମହାର, କାହିଁ ଏତେ ତର ତର ନାଗର ହେ, କାହିଁ ଏତେ ତର ତର, ବାସି ଖୋସାକୁ ମୋ ଲାଲ କରି ପିଟି ଯାଉଛି ମୋର।
ଶୋଷ ବାଧା ନ ଲାଗଇ ମତେ ଧରି କରୁଥାଏ ଗେଲ। ଆସିବା ପାଇଁ ଲୋ ଦାଣ୍ଡେ ଆସିବା ପାଇଁ କରୁଛୁ କି ଚନ୍ଦ୍ର ମୁହିଲ ଦାଣ୍ଡେ ଆସିବା ପାଇଁ। ଗୁରୁଜନ ଦେଖି ଲାଜ ମାଡୁଛି ପଡ଼ିଛି ଅଡୁଆ ଖରା ନାଗର, ପଡ଼ିଛି ଅଡୁଆ ଖରା, ବିନ୍ଦୁ ବିନ୍ଦୁ ଝାଳ ମୁହଁରୁ ବହୁଛି, କିଏ ପୋଛି ଦବ ପରା। ମୋର ରସନାଗର ହେ ରସନାଗର, ମୁଁ ଯାଉଅଛି ତର ତର ହେ ମୋର ରସନାଗର। ପାଦକୁ ବାଧା ହେବ ତୋର, ହୁଅ ନାହିଁ ତର ତର ନାଗରିଲେ, ହୁଅ ନାହିଁ ତର ତର, ନୂଆ ବେଶ ତୋର ହାତେ କରିନିଅ, ଯିବି ହେ କାମବର। ମୋର ସରୁ ବଚନୀ ଲୋ ମୋର ସରୁ ବଚନୀ, ଚାହୁଁ ଚାହୁଁ ତ ବେଳ ଗଲାଣି ଲୋ ମୋର ସରୁ ବଚନୀ। ଉଜାଗର ହୋଇ ଜାଗର ଜାଳି କୈଳାସ ତଳେ ଯାଇ, ନାଗର କୈଳାସ ତଳେ ଯାଇ, ତୁମ ପରି ନୂଆ ନାଗର ପାଇଛି ତାଙ୍କ କରୁଣାରେ ମୋହି। ମୋର ଗଳା ପଦକ ହେ ମୋର ଗଳା ପଦକ, ମନେ ଗଲେ ଦକ ଦକ ହେ ମୋର ଗଳା ପଦକ। ଗଙ୍ଗା ସାଗରରେ ବୁଡ଼ ପାରୁଥିଲି ମକର ମାସରେ ଯାଇ, ନାଗରିରେ ମକର ମାସରେ ଯାଇ, ତୋ ପରି ସୁନ୍ଦରୀ ରମଣୀ ପାଇଛି ଶିବଙ୍କୁ ଚମ୍ପା ଚଢ଼େଇ। ଗୀତେ ଭାସାଇ କର ଲୋ ଗୀତେ ଭାସାଇ କର, ମନେ ଯିବା ପାଇଁ ତର ତର ଲୋ ଗୀତେ ଭାସାଇ କର।
ଅଧୀନ।
ପ୍ରିୟସୀ, ତେବେ ଡାକିବାର କାରଣ?
ଯିବା ପାଇଁ ବନ ମନ ଉଚ୍ଛନ୍ନ, ଶୁଭରେ ବିଦାୟ କର। ନବ ଯୌବନୀ ବିଳମ୍ବ କରନି, ଗଡ଼ି ଯାଏ ଶୁଭ ବେଳ ନବ ନାଗରୀ ହୀରା। ତୁହି ତୁମ ଦୁଃଖ ପାଶୋର ନବ ନାଗରୀ ହୀରା। ଉଦର ପୋଷିବା ଆମ୍ଭର ଜୀବିକା, ପଣୁ ଆଣିବା ଚଢ଼େଇ, ବିକ୍ରୟ କରି ନ ଚଳିବା କି ଜାଣ। ବିଳମ୍ବରେ ଲାଭ ନାହିଁ ଲୋ ସରୁ କାହିଁ ଚମାରି, ଚମ୍ପା ମରୁଆ କୁଞ୍ଜଲି ଆଇଲୋ ସରୁ କାହିଁ ଚମାରି। ମଦାଳସୀ ଗୋରି କିଛି ନ ବିଚାରି ଦିଅ ଦାନ୍ତ କାଠି ପାଣି। ଶ୍ରୀରାମେଶ୍ୱରଙ୍କୁ କାମନା କର, ଦୁଃଖ ନାଶନ ସେ ଶୂଳ ପାଣି, ଚିନ୍ତା କର ତୁ ମନେ। ଦ୍ୱିଜ ଲୋକନାଥ କେତେ ଭଣେ ଲୋ, ଚିନ୍ତା କର ତୁ ମନେ।
ଶୁଣିଲେ ତ ପ୍ରିୟେ, ମତେ ଏବେ ସାଦର ମନରେ ବିଦାୟ ଦିଅ।
ନା ନାଥ, ତୁମେ ଜଙ୍ଗଲକୁ ଯାଅ ନା।
ଏକି କଥା ମନେ ଭାବୁ ପ୍ରାଣ ଧନ, ସଖୀ ଜାଣି ନ ତୁହି ନ ଦେହି ମେଲାଣି। ଏକି କଥା ପୁଣି ସଖୀ କରୁ ମତେ ନାଇଁ ନାଇଁ। ଲଜା ବନବାସ ମୋ ଯୁବା ବୟସ, ନାଥ ବିଷ କରିବି ଆହାର। ଗଲେ ମତେ ଛାଡ଼ି ମରିବି ପିଛୁଳି, ନାଥ ମତେ ଦିଅ ସଙ୍ଗତର। ଶାସ୍ତ୍ରରେ ଅଛି କି ସ୍ତ୍ରୀକୁ ସଙ୍ଗରେ ସଖୀ ଧରିକେ ବୁଲୁଛି ବନ, କାହିଁ ପାଇଁ ଧନ ବୁଲିବୁ ଅରଣ୍ୟ, ସଖୀ ବସିଥାଉ ଶରଣ। ଅଯୋଧ୍ୟା ଈଶ୍ୱର ପ୍ରଭୁ ରଘୁବୀର ନାଥ ସୀତାଙ୍କୁ ସଙ୍ଗରେ ନେଲେ, ଗଲେ ବନବାସ 14 ବରଷ, ନାଥ ତାଙ୍କଠୁ ଅଧିକ ଭଲେ। ଜନକ ଦୁହିଟି ନେଲେ ଦାଶରଥି, ସଖୀ ଦଶ ଗ୍ରୀବ ନେଲା ହରି। କଷ୍ଟେ ଯୁଦ୍ଧ କରି ରାବଣକୁ ମାରି, ସଖୀ ଆଣିଲେ କମଳ ହରି। ପଣ୍ଡୁ ପଞ୍ଚପୁତ୍ର ଦ୍ରୌପଦୀ ସହିତ ନାଥ ବିହାର କଲେ ବନସ୍ତେ, ତାଙ୍କଠୁ ଅଧିକ ତୁମର ମହତ, ନାଥ କିମ୍ପା ମନେ ବସଙ୍ଗତେ।
ପୁତ୍ର ଦ୍ରୌପଦୀ ସହିତ ସଖୀ ଶୁଣ ତାଙ୍କ ସମାଚାର। ଜୟଦ୍ରଥ ଥିଲା ହରି ଘେନି ଗଲା, ସଖୀ ଲାଗିଲା ଘୋର ସମର। ଛାୟା ମାୟା ଘେନି ପ୍ରଭୁ ରଘୁବୀର ନାଥ ପ୍ରତିଦିନ ବିହରନ୍ତି। ଉମାଙ୍କୁ କୋଳରେ ଘେନି ନ ସାଙ୍ଗରେ ନାଥ ତିଳେ ହେଲେ ନ ଛାଡ଼ନ୍ତି। ବିରାଟ ମୂରତି ସଂସାର ପାଳନ୍ତି, ସଖୀ ନାହିଁ ତାଙ୍କ ଆଦି ଅନ୍ତ। ବୋଲେ ଲୋକନାଥ ହେଲ ଆଚମ୍ବିତ, ସଖୀ ମନେ ନମଳା ଚିତ।
ଶୁଣିଲ ତ ପ୍ରିୟେ, ମତେ ଏବେ ସାଦର ମନରେ ବିଦାୟ ଦିଅ।
ନାଥ, ତେବେ ଜଙ୍ଗଲକୁ ଯିବା ପୂର୍ବରୁ ମା ବନେଶ୍ୱରୀକି ପ୍ରାର୍ଥନା କରିଯାଅ।
ତେବେ ଡାକ କାଳିଙ୍ଗଙ୍କୁ।
ମା ବନେଶ୍ୱରୀ ମାଲୋ ପକ୍ଷୀ ମାରି ମୋ କାନ୍ତ ଯାଉଛନ୍ତି ହର ବନକୁ ଘଣ୍ଟ ଘୋଡ଼ାଇ ରଖ। ଦୁଃଖ ନିବାରିଣୀ ମାଲୋ ତୁହି ସିଂହବାହିନୀ, ବିପଦ କାଳରେ ରଖିବୁ ତୋର ଘୋଡ଼ାଇ କାନି। ଆପଦେ ବିପଦେ ସହାୟ ସାହା ହେବୁ ମନରେ, ଗୁଆ ଚମ୍ପା ତୁଳସୀ ନେଇ ଯିବି ତୋର ମନ୍ଦିରେ। ସର୍ବସୁଖେ ପକ୍ଷୀ ମାରିବ କାନ୍ତ ଆସିବେ ଫେରି, କର ହେ ମତେ ସହାୟ ହେବୁ ମା ବନେଶ୍ୱରୀ।
ପ୍ରିୟସୀ, ତମେ ମାନେ ଏବେ ଘରକୁ ଫେର। ମତେ 2-3 ଦିନ ସମୟ ଦିଅ, ମୁଁ ନିଶ୍ଚୟ ଫେରି ଆସିବି।
ଆମେ ତାହେଲେ ଆସୁଛୁ।
ପ୍ରିୟା ମେଲାଣି ହୋଇ ଚଞ୍ଚଳ, ବନେ ଗମନ କଲା ଚଢ଼ାୟା ବୀରହେ କୈଳାସ ଗିରି। ଚଢ଼ାଇ ମାନଛନ୍ତି ସେଠାରେ ପୁରୀ କୈଳାସ ଗିରି। ଆଚ୍ଛା ଚଢ଼େଇ ଭାଇ, ଜଙ୍ଗଲକୁ ଶିକାର କରିଯିବ?
ହଁ।
ଠିକ ଅଛି, ତମେ ଯାଅ, କିନ୍ତୁ ତମ ସବୁବେଳେ ଜଗି ରଖି ଚଳିବ। ତମ ସ୍ତ୍ରୀ ମାନେ ଯାହା କହିଛନ୍ତି ସବୁ ଜଗି ରଖି ଚଳିବ।
ହଁ।
ଶୁଣ ଗୋବିନ୍ଦ ଜନ, ଚଢ଼ୟା ଭ୍ରମଣ କଲା ସେ ବନ, ଦ୍ୱାଦଶ ବନ ଜୀବ ଚଢ଼ାଇ ମାରିଣ। ଏକାମ୍ର ବନକୁ ଗଲା, ମୃଗ ଶୂକର ଅନେକ ଦେଖିଲା। ସେଠାରୁ ଫେରି ନନ୍ଦନ ବନେ ବିହାରୀ। ସେଠାରୁ ଫେରି ଆସିଣ ଖାଣ୍ଡବ ବନେ ପହଞ୍ଚିଲା ଜାଣ। ବ୍ୟାଘ୍ର ଶାର୍ଦୂଳ ଦଣ୍ଡକା ବନେ ଚଞ୍ଚଳ। 11 ବନ ଭ୍ରମଣ ଚଢ଼ୟାର ଜନ୍ମ ଏ ନିଜ ସ୍ଥାନ। ଚଢ଼ାଇ ମନ ରଡ଼ି କରି ସୋନ। ଦ୍ୱାଦଶ ବନ ମଧ୍ୟର ଚଢ଼ୟା ପ୍ରବେଶ ହେଲା ସେଠାର। ଆହେ ଈଶ୍ୱର, ଚଢ଼ୟା ଶରଣ ତୋର। ଦେଖି ହରଷ ହୋଇଲା ଏଠାରେ ପକ୍ଷୀ ଧରିବି ଭାବିଲା। ସେହି ଭାବିଲା ଅଠା କାଠିକୁ ଜଖିଲା।
ଆହା, କି ସୁନ୍ଦର ପବନ! ପଶୁ ପକ୍ଷୀ ଏକଠାବେ ବସି କରୁଛନ୍ତି ଜଳପାନ। ଯାଉଛି, ଏ ବନରେ ନିଶ୍ଚୟ କରିବି ଶିକାର।
ମନ ଆନନ୍ଦରେ ପଶିଲା ବନରେ, ଦେଖି ପକ୍ଷୀ ଗଣ ସ୍ୱନ। କେ କହିପାରିବ ତା ଆନନ୍ଦ ଭାବ, ଭୁଲିଲା ଦୁର୍ଗା ବଚନ। ବେଲ ବୃକ୍ଷେ ନେଇ ଜଳ ମୁଖେ ନିଚି ବସିଥିଲେ ଶୁଆ ସାରି। ପାପ ଘୋର ହେଲା, ଅନ୍ଧାର ଦିଶିଲା, ଶାପ ଦେଲେ ତ୍ରିପୁରାରୀ। ସେହି ଡାଳ ରଙ୍ଗ ପତ୍ରରେ ଭୁଜଙ୍ଗ ନଳ ସଳଖେ ଆସିଲା। ଚଢ଼ୟାର ଅଙ୍ଗେ ଦଂଶି ଦେଇ ବେଗେ ଅନ୍ତର୍ଧାନ ହୋଇଗଲା।
କଣ ହେଲା ମୋର? ମତେ ଗୋଟେ ବିଷଧର ସର୍ପ ଦଂଶନ କଲା। ହେ ପ୍ରଭୁ ରାମେଶ୍ୱରେ, ଘରେ ମୋ ପିଲା କୁଟୁମ୍ବ ବସିଥିବେ ଯାଇ, ରକ୍ଷା କର ପ୍ରଭୁ, ରକ୍ଷା କର।
ଆସିଲା ବେଳରେ ମନ କଲୁ ଚନ୍ଦ ମୋହି। ତୋ ବୋଲ ନ ମାନି ମୁଝେ ନୟନରୁ ନୀର ବହି ପଡୁଅଛି ଝରି। ଏକା ହୋଇ ନାଗରୀ ରହିଲୁ କିପରି, ତୋର ଦୁଃଖ କେ ବୁଝିବ? ଏହି ଘୋର ବନସ୍ଥରେ ଜୀବନ ମୋ ଜୀବ, ତୋର ଦୁଃଖ କେ ବୁଝିବ? ଏହା କହି ଚଢ଼ାୟା ପଡ଼ିଲା ଯେ ଢଳି। ରକ୍ଷା କର, ରକ୍ଷା କର ଶଶାଙ୍ଗ ମୌଳି ପ୍ରଭୁ ଦେବ ପଞ୍ଚାନନ। ସତେ କି ଜୀବନ ଦେବ ଭାସଇ ବଦନ, ପ୍ରଭୁ ଦେବ ପଞ୍ଚାନନ। କାନ୍ତପୁରେ ଆସିବା ବିଳମ୍ବ ଜାଣି କାନ୍ଦି କାନ୍ଦି ଆସଇ ତାର ଘରଣୀ, କି କଲୁ? ହେଲାଣି 3 ଦିନ ଦେଖିଲୁ ନାହିଁ ହେ, କି କଲୁ? କେ ଦେଖିଛ ସାମନ୍ତେ କାନ୍ତଙ୍କୁ ମୋର? ବୟସ ବେଶୀ ନୁହେଁ, 16-17 ହେ ଯୁବ ବୟସ। ଶିରେ ବକ ଚମର କୁଞ୍ଚିତ କେଶ ହେ, ଯୁବ ବୟସ। କାମଜିଣା ରୂପ କାନ୍ତି କି ମନୋହର, ତେଣୁ କରି କରିଥାଏ ମୋ ଗଳା ରହେ, କୁହ ସାମନ୍ତ। ଏହି ବାଟେ ଗଲେ କି ମୋ ପ୍ରାଣକାନ୍ତ ହେ, କୁହ ସାମନ୍ତ।
ସାମନ୍ତେ, ଗୋଟେ ଶିକାରୀକି ଦେଖିଛନ୍ତି କି ସାମନ୍ତେ?
ଆଲୋ ମା, ଏଇ ବାଟରେ ତ ଅନେକ ଶିକାର ଯିବା ଆସିବା କରନ୍ତି, ହେଲେ ତୋ ସ୍ୱାମୀ କିଏ ତ ମୁଁ କହିପାରିବିନି। ହଁ, ତତେ ସାହାଯ୍ୟ କରିପାରିବି।
ଯଦି ତୋ ସ୍ୱାମୀର ରୂପ, ଗୁଣ, ବେଶ ପୋଷାକ ବିଷୟରେ କିଛି କହିବୁ, ହୁଏତ ମୁଁ ସାହାଯ୍ୟ କରିପାରିବି।
ତାହେଲେ ଆମେ କହୁଛୁ, ଶୁଣ।
ସ୍ୱାମୀର ମୋହର ତରୁଣ ବୟସ, ଦିଶେ ନ ଦିଶଇ ନିଶା। ପୋଡ଼ା ସୁନା ଜିଣି ରୂପର ଡଉଲ, ଶିରରେ କୁଞ୍ଚିତ କେଶ, ଦିଶେ ଅତି ସୁନ୍ଦର। ଜରି ଦିଆ ପଗଡ଼ି ଶରୀର, ଦିଶେ ଅତି ସୁନ୍ଦର। 15-16 ବୟସ ହୋଇବ, ବାମ ପାଖେ ଖୋସି ଝୁଲା। ସରୁଆ କଟିକୁ ସମାନ କରିଲେ କେଶରୀ ଲୁହାଇ ତୁଲା, ସୁନା ଖିଲ ଦାନ୍ତର ନଳ ଧରିଥାନ୍ତି ବାମ କର, ସୁନା ଖିଲ ଦାନ୍ତର। ମଥାକୁ ସୁନ୍ଦର ସିନ୍ଦୁରର ଗାର, ନୟନେ ବସ ଚୋଳା। ବେନି କନେ ସହେ ସୁନାର ପାତିଆ, ପଥର ଅତି ଉଜ୍ଜଳା, ଝୁଲା ଝୁଲେ କାଖର, ନଳ ଅଠା ଗାଥି ତା ପାଖର, ଝୁଲା ଝୁଲେ କାଖର। ଭିଡ଼ି ବାସ ପିନ୍ଧିଥାନ୍ତି ଜୀବଧନ ବୀର ପୁରୁଷର ପରି। ସରୁଆ କଟିକୁ ସମାନ କରିଲେ କେଶରୀ ଲୁହାଇ ସାରି ଚାଲି ଯାଆନ୍ତି ଧନ, ଗତି ମତ ଗଜର ସମାନ, ଚାଲି ଯାଆନ୍ତି ଧନ। ହସିଦେଲା ବେଳେ ଦିଶି ଯାଉଥାଏ ସୁନା ଖିଲ ଝଲମଲ। ଯେପରି କହିଲି ଶୁଣିଲ ସାମନ୍ତେ, ରୂପଟି କେଡ଼େ ବଉଳ, ଗୀତେ ଭାସଇ କର, କହ ଗଲେ ସେ କେଉଁ ବାଟର, ଗୀତେ ଭାସଇ କର।
ରୂପ ଗୁଣ ସବୁ ଶୁଣିଲେ ତ ସମସ୍ତେ?
ହଁ ଲୋ ମା, ତୁ ଯେମିତି ରୂପ ଗୁଣ ବର୍ଣ୍ଣନା କଲୁ, ସେହିପରି ଜଣେ ଶିକାରୀ ପାଖ ବେଲବୃକ୍ଷ ନିକଟରେ ଆଶ୍ରୟ ନେଇଛନ୍ତି। ଯାଇ ଦେଖ, ସେ ତମ ଲୋକ ହେଇପାରିଥାଇପାରେ। ଆମରି ତ? ଆଚ୍ଛା, ହଉ, ଖରାବେଳେ ତ ବୋଧେ ବିଶ୍ରାମ ନେଉଥିବେ, ତାଙ୍କୁ ଉଠେଇ ଦିଅ, ମିଶି ଘରକୁ ପଳେଇଯିବ।
କାନ୍ତଙ୍କୁ କୋଳେ ଧରି କାନ୍ଦେ ରମଣୀ, ଏକାକୀ ଛାଡ଼ି ପଡ଼ି ଅଛ ଧରଣୀ ନାଗର ମଣି। ସୁଖ ସରଧା ସବୁ ଭାଙ୍ଗି ଦେଲଣି ନାଗର ମଣି। ମନା କରୁଥିଲି ନାଥ ଆସିଲ ବନ, ଆସିବା ଦିନ ଠାରୁ ମନ ଉଚ୍ଛନ୍ନ ହେ ମୋ ପ୍ରାଣ ଧନ। ପଲଙ୍କେ ଶୋଇ ଯେ ଦେଖେ ସପନ ହେ ମୋ ପ୍ରାଣ ଧନ। ଯୁବା କାଳରେ ମତେ ବିଧବା କଲୁ, ଶଙ୍ଖ ସିନ୍ଦୁର ଫୁଲ ଛଡ଼ାଇ ନେଲୁ ରେ ବିହିକି କଲୁ। ମୋ କୋଳରୁ ମୋ କାନ୍ତଙ୍କୁ ଛଡ଼ାଇ ନେଲୁ ରେ ବିହିକି କଲୁ। କାହାକୁ ଡାକିବି? ଜୀବନ ଜୀବ ଭାସଇ କର। ଭାସଇ କର। ଆଲୋ ମା, ତୁ ଯେତେ ମୁଣ୍ଡ ବାଡ଼େଇ କନ୍ଦା କଟା କଲେ ମଧ୍ୟ ତୋ ଦୁଃଖ କେହି ବୁଝିପାରିବେ ନାହିଁ। ତତେ ଏ ବଳରେ କେହି ସାହାଯ୍ୟ କରିପାରିବେ ନାହିଁ। ତତେ କେବଳ ଜଣେ ହିଁ ସାହାଯ୍ୟ କରିପାରିବେ, ସେ ହେଉଛନ୍ତି ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଶ୍ରୀ ରାମେଶ୍ୱର ଦେବ। ହଁ, ତୁ ତାଙ୍କୁ ଭକ୍ତିରେ ମନରେ ସେ ନିଶ୍ଚୟ ତୋ ସ୍ୱାମୀଙ୍କର ଜୀବନ କରିଦେବେ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ଏକାମ୍ରବନକୁ ବିଜେ ଗିରି ଯାହାର ହେ ବିଜେ ଗିରି ଯାହାର, ବସିଅଛି ଶିବ ସହ ବେନି ଶଙ୍କର। ଆମ୍ଭେ ଶଙ୍କର ଗିରିଜା ଜଗତରେ ପାଉ ପୂଜା, ଜଗତରେ ପାଉ ପୂଜା। ସହଚରୀ ମୋର ତଳେ ଯାର କିଙ୍କର, ଏକାମ୍ର ବନେ ବିଜେ ଗିରିଜାର। ଏ ବନରେ ହିଂସା ନାହିଁ, ପଶୁ ପକ୍ଷୀ ପୂର୍ଣ୍ଣ ହୋଇ, ପଶୁ ପକ୍ଷୀ ପୂର୍ଣ୍ଣ ହୋଇ, ଯେ ମରଇ ସେ ଯାଏ ଯମ ନଗର। ଏକାମ୍ର ବନକୁ ବିଜେ ଗିରିଜାର। ଏ ମୋର ବିହାର ସ୍ଥାନ ନ ଆସନ୍ତି ରାମ ଦାମ, ଆସନ୍ତି ରାମ ଦାମ। ଆନନ୍ଦରେ ମିଶି ଆମେ କରୁ ବିହାର, ଏକାମ୍ର ବନକୁ ବିଜେ ଗିରିଜାର। ଅଭୟଦାୟିନୀ ମାତା ସଦା ମୋହର ସଙ୍ଗତ, ସଦା ମୋହର ସଙ୍ଗତ। ତେଣୁ ଜଗତେ କାହାକୁ ନଥାଏ ଡର, ଏକାମ୍ର ବନକୁ ବିଜେ ଗିରିଜାର।
ଆସ ଗୋ ପାର୍ବତୀ, ବସ ଏଇ ବେଲବୃକ୍ଷ ମୂଳେ। ଆସିଛି ବସନ୍ତ ଋତୁ, ଗାଉଛି କୋକିଳ, ଆନନ୍ଦରେ ବସି ଏଠି କରିବା ଭ୍ରମଣ।
ହେ ଦେବଦେବ ମହାଦେବ, ତୁମ ଏ ବେଲବୃକ୍ଷର ବୃତ୍ତାନ୍ତ ଶୁଣାଇ ମୋ କର୍ଣ୍ଣକୁ ପବିତ୍ର କରନ୍ତୁ।
ଶିବାନୀ, ଶିବାନୀ, ତେବେ ତାହେଲେ ବେଲବୃକ୍ଷ ବୃତ୍ତାନ୍ତ ଶୁଣିବ? ତେବେ ଶୁଣ।
ମହେଶ ଭାସନ୍ତି ଶୁଣ ଶୁଣ ଗୋ ଗୌରୀ, ଏ ବୃକ୍ଷରେ ଏତେ ସ୍ନେହ ପଡ଼ିଲା କିପରି ରେ ନାରୀ ବର, ତୋ ଆଗରେ କରୁଛି ପ୍ରଚାରରେ ନାରୀ ବର। ସତ୍ୟଯୁଗେ ମହାଲକ୍ଷ୍ମୀ ହରି ପାଦ ଧରି ବୋଇଲେ, ହେ ନାଥ ମନେ ଖେଳୁଛି ହରି, ହେ ପ୍ରାଣନାଥ, ପ୍ରତିଦାନେ ଦେବ ତୁମେ ଶାନ୍ତ ହେ ପ୍ରାଣନାଥ। ଶ୍ରୀହରି ରଚିଲେ ଦେବ ଦେବ ସଦା ଶିବ, ତାଙ୍କୁ ପୂଜା କଲେ ପ୍ରତି ଜନ୍ମରେ ପାଇବରେ ମତେ ଚାହିଁ। ଶିବ ବର ମାନ ହେବ ନାହିଁ ରେ ମତେ ଚାହିଁ।
ଅର୍ପଣ କରିଲେ ପ୍ରତିଦିନ, 108 ପଦ୍ମ କଲେ ଦାନରେ ପ୍ରତିଦିନ। ଯୁଗେ ନୁହେଁ ତପ କଲେ ହଜାରେ ବରଷ, କଲେ ନାହିଁ ଫଳ ମୂଳ ପକିକି ନିଶ୍ୱାସରେ ତୋଷ ହେଲି। ଦିନେ ତାଙ୍କୁ ପରୀକ୍ଷା ମୁଁ କଲି ରେ ତୋଷ ହେଲି। 108 ପଦ୍ମ ତୋଳି ରଖିଥିଲେ ଥୋଇ, ଗୋଟିଏ ହରଣ କଲି ନ ଜାଣିଲେ କେହି ରେ ଫାଶେ କର। ଏଇଠାରୁ ଶୁଣ ରାମ ବରରେ ଫାଶେ କର। ଆସନରେ ବସି କମଳା ଶିବ ଲିଙ୍ଗ ପାଶର, ମନ ଭରି ଫୁଲ ଦିଅନ୍ତେ ଆନ କମଳା ବର। ଗଣି କରି ଫୁଲ ଦିଅନ୍ତେ 107 ହୋଇଲା, କମଳା ଜାଣିଲେ ପୂଜାରେ କାହିଁକି ବିଘ୍ନ ହେଲା। ହଜାରେ ବରଷ ତପସ୍ୟା ଠାରୁ ବଳିକି ନାହିଁ, ମୋ ଠାରେ କିମ୍ବା କପଟ କଲେ ପାର୍ବତୀ ସାଇ। ମନେ ମନେ ସ୍ଥିର କରିଲେ ମୋର ସ୍ତନ ଯୁଗଳ, ପଦ୍ମ କରି ସଙ୍ଗେ ସମାନ କରନ୍ତି ଆଦି ମୂଳ। ତାଙ୍କୁ ଶିବ ଶିରେ ଦେଇଲ ପୂଜା କରିବି ପୂର୍ଣ୍ଣ, ଏହା ଭାବି ତୀକ୍ଷ୍ଣ ଛୁରିକା ହସ୍ତେ କଲେ ଧାରଣ। ଏକ ସ୍ତନ କାଟି କରିଲେ ଶିବ ପୂଜନ, ନ ରହିଲା ମୋର ବଚନ କର ହେ ନ ଧାରଣ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ ହୋଇ ଦେଉଛି ବର, ଯୁଗେ ଯୁଗେ ହରି ହୋଇବେ ତୁମ୍ଭର ପ୍ରାଣେଶ୍ୱର। ତୁମ୍ଭେ ତାଙ୍କ ନାରୀ ହୋଇବ ପାଦ ସେବିବା ପାଇଁ, ସ୍ତନ କାଟି ପୂଜା କରିଲ ଯଶ ରହିଲା ନାହିଁ। ସେହି ବେଲ ବୃକ୍ଷ ହୋଇବ ସ୍ତନ ପରାଏ ଫଳ, ତ୍ରିଗୁଣ ତ୍ରିଶାଖା ହୋଇବ ମୋର ବାସତା ମୂଳ। ଜଳ ସଙ୍ଗେ ତାର ପତ୍ରକୁ ଯେହୁ ଶିରେ ଦେବ, ଯେତେ ପାପ ଥିଲେ ନିଶ୍ଚୟ ଶିବ ଲୋକେ ହସିବ। ସୁବର୍ଣ୍ଣ ଥାଳିରେ ଥୋଇବ କ୍ଷୀର ଚାକର ଦେଇ, ନ ପଡ଼ିଲେ ବେଲ ପତ୍ର ମୁଁ ତାହା ଭୁଞ୍ଜଇ ନାହିଁ। ସେହି ଦିନୁ ତାର ମୂଳରେ ମୋର ପ୍ରଥମ ବାସ, ଏ ଶିକାରୀ କଲା ତା ମୂଳେ ପୁଣି ପକ୍ଷୀ ବିନାଶ। ସେହି କାରଣେ ତ ବାଧକ ତାକୁ ଦେଇଛି ମୁହିଁ, ଦୋଷ ଜାଣି ଦଣ୍ଡ ଦେଇଛି ଲୋକ ନାଥ କହଇ।
ଆସ ପାର୍ବତୀ, ଯିବା କୈଳାସପୁର।
ଚାଲନ୍ତୁ ନାଥ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପାର୍ବତୀ, ଆସୁଥିଲ ପଛେ ମୋର କେଶରୀ ବାହାନେ, ଆସିବାର ବିଳମ୍ବ କିମ୍ପାଇଁ?
ନାଥ, ଏ ଘୋର ଅରଣ୍ୟରେ କେହି ଜଣେ ଯୁବତୀ କରୁଛି ରୋଦନ। ନାଥ, ଚାଲ ଯିବା ତାର ପାଶ।
ନା, ତାର ପାଶେ ମୁଁ ଯିବି ନାହିଁ।
ପ୍ରାଣନାଥ କି କଲ ଅବଳା ରୁଦନ, କନ୍ଦେ ଶୁଣିଲ, କନ୍ଦେ ଶୁଣିଲ ହେ ପ୍ରଭୁ, କି ପାଇଁ ନିଷ୍ଠୁର ହେଲ ଶଙ୍କର ହେ। କହନ୍ତି ଭୋଳା ଶଙ୍କର, ଖୋଲି କୁହ ସଖୀ ମୋର ଆଗର, ତୋର ଆଗର ଲୋ, ମନ ସନ୍ଦେହ ଯାଉ ମୋହର ଭବାନୀ ଲୋ। ଶୁଣ ହେ ପଞ୍ଚାନନ, ଏ କରି ରମଣୀ କରେ ରୋଦନ, କରେ ରୋଦନ ହେ, ଚାଲ ସେଠାକୁ ଯିବା ମୋହନ ଶଙ୍କର ହେ। ନ ଯିବି ତାର ପାଶର, ଅପରାଧ କରିଛି ମନିକ ତର, ମନିକ ତର ଲୋ, ତେଣୁ ମରି ପଡ଼ିଛି ମନର ଭବାନୀ ଲୋ। କି ଦୋଷ କଲା ଶିକାରୀ, ଚଢୁଅଛି ହସ୍ତ କୁହ ବିସ୍ତାରି, କୁହ ବିସ୍ତାରି ହେ, ମନ ସନ୍ଦେହ ଯାଉ ହରି ଶଙ୍କର ହେ। ପଶ୍ଚିମ ଏକାମ୍ର ବନ ବଧ କଲା ସେହୁ ମୟୂରୀ ପ୍ରାଣ, ମୟୂରୀ ପ୍ରାଣ ଲୋ, ସେଥି ଯୋଗୁ ନେଲି ତା ଜୀବନ ଭବାନୀ ଲୋ। ବେହୁସା ଅଟେ ତାହାର, ପକ୍ଷୀ ମାରି ନେଇ ପୋଷେ ଉଦର, ପୋଷେ ଉଦର ପାଇଁ କି କ୍ରୋଧ ତୁମର ଶଙ୍କର ହେ। ବିଧାତା ଲେଖନି କାମ ଖଣ୍ଡିବାକୁ ନାହିଁ ମୋର ସକ୍ଷମ, ମୋର ସକ୍ଷମ ଲୋ, ସେଥିପାଇଁ କି ନବଳା ମନ ଭବାନୀ ଲୋ। ଅକର୍ମ କର୍ମ ନାୟକ ଦେବଙ୍କ ଉପରେ ବୋଲାଅ ଦେବ, ବୋଲାଅ ଦେବ ହେ, ମତେ ନ ଭୁଲାଅ ମହାଦେବ ଶଙ୍କର ହେ। ମୋର ତ ପ୍ରସ୍ଥାନ ବୋଲି ଜାଣିନଥିଲା ଅଧମ ଶିକାରୀ, ସେଇ ଶିକାରୀ ଲୋ, ନିଜେ ମରଣକୁ ଥିଲା ବରି ଭବାନୀ ଲୋ। ହେ ପ୍ରଭୁ ଶିବ ଶଙ୍କର, ଯୋଡ଼ୁଛି କର, ଯୋଡ଼ୁଛି କର ହେ, ହୀନ ଶିକାରୀକୁ ରକ୍ଷା କର ଶଙ୍କର ହେ।
ତୁମ ପାଦ ପଦ୍ମେ ଶରଣ ମୋହର, ଏ ହୀନ ଶିକାରୀକୁ ଜୀବଦାନ ଦିଅ ପ୍ରଭୁ।
ଚାଲ ପାର୍ବତୀ। ତୁମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କୁହ, ଆଉ କେବେ ହେଲେ ବନକୁ ଆସିବ ନାହିଁ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆଉ କେବେ ହେଲେ ବନକୁ ଆସିବ।
ଅମୃତ ନୟନେ ଉମା ପତି ଦେଲେ ଚାହିଁ, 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 ଅମୃତ ନୟନେ ଉମା ପତି ଦେଲେ ଚାହିଁ।
ଆହୁରି ଏକବାର।
ହରି ବୋଲ।
ହରି ବୋଲ। ବୋଲ ଏକବାର।
ହରି ବୋଲ।
ବୋଲ ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ। ବୋଲ ଆନନ୍ଦ କୁମାର ହରି ବୋଲ।
ସମସ୍ତେ ବସିଯାଆନ୍ତୁ, ଦୟାକରି ସମସ୍ତେ ବସିଯାଆନ୍ତୁ। ଅମୃତ ନୟନେ ଉମା ପତି ଦେଲେ ଚାହିଁ, ଉଠିଲା ଚଢ଼ାୟା ବୀର ହରଷିତ ହୋଇ, କହେ ଯୋଡ଼ିବେ କର। ବୋଲଇ ହେ ପ୍ରଭୁ ମୋର ଦୋଷ କ୍ଷମା କର, କହେ ଯୋଡ଼ିବେ କର। ପୂର୍ବ ଅଭିଶାପ ତୋର ହୋଇଲା ମୋଚନ, ସ୍ୱର୍ଗ ଭୁବନକୁ ଚଳ ମାନି ମୋ ବଚନ, ଗଲେ ଶଙ୍କର ଗୌରୀ। ଈଶ୍ୱରଙ୍କ ପଦ ଧ୍ୟାଇ କହୁଅଛି ପରି, କଲେ ଶଙ୍କର ଗୌରୀ।
ପ୍ରିୟସୀ, କଣ ହେଲା ପ୍ରିୟସୀ ମୋର?
ନାଥ, ତମକୁ ଗୋଟେ ବିଷଧର ସର୍ପ ଦଂଶନ କରିଥିଲା।
ଶୁଣ ହେ ପରାଣ ଧନ, ଏତେ ବେଳ ଯାଏ କିମ୍ପା ଶୟନ, ଜୀବ ଧନ ଆହେ ପ୍ରାଣ ଧନ, କରିଥିଲ ନାଥ ସେ କଥା କୁହ ବହନ। ଶୁଣଲ ପରାଣ ସହି, ନିଦ୍ରା ଅଳସରେ ପଡ଼ିଲି ଶୋଇ, ଚମ୍ପା ଫୁଲ ଆଲୋ ଯାଇ ଫୁଲ, ଚମ୍ପା ଫୁଲ ମତେ କିଏ ସେ ଦେଲା ଉଠାଇ। ଯହୁଁ ପଡ଼ିଲି ମୋହରେ, ରୋଦନ କଲି ବିଂଶା ମଧ୍ୟରେ, ଜୀବଧନ ଆହେ ପ୍ରାଣ ଧନ, ଡକାଇନ ମତ ଦେଖାଇଲେ ସହନରେ। ବୈଦ୍ୟ କି କହିଲେ ଦେଖି ସତ କରି କହ ଚମ୍ପା ଫୁଲ ଆଲୋ ଯାଇ ଫୁଲ, କେ ଦେଲା ଉପାୟ କିଏ ଦେଲା ପ୍ରାଣ ରଖି। ମାଳି ମହାପାତ୍ରେ ହସି ଶିବଙ୍କ ମସ୍ତକେ ଚନ୍ଦନ ଘଷି, ଜୀବଧନ ଆହେ ପ୍ରାଣ ଧନ, ଶିବ ଦେଲେ ନାଥ ତୁମର ଦୁଃଖ ବିନାଶୀ। ଧନ୍ୟ ଧନ୍ୟ ହେ ଈଶ୍ୱର, ଏମିତି ସେବିଲେ ଦିଅନ୍ତେ ବର, ରାମେଶ୍ୱର ପ୍ରଭୁ ବାଗୀଶ୍ୱର, କହ ମଣି କରୁଅଛି ନମସ୍କାର। ସଙ୍କଟୁ ରଖିଲେ ହର, ଆଜି ଠାରୁ ମୁହିଁ କିଣା ଚାକର, ରାମେଶ୍ୱର ପ୍ରଭୁ ବାଗୀଶ୍ୱର, କହଇ ଚଢ଼ ଆସିରେ ବେନି ଯୋଡ଼ି କର।